ମାଲକାନଗିରି ଜିଲ୍ଲାରେ ଠାବ ହୋଇଛି ବଡ଼ ଧରଣର ମାଓ ଡମ୍ପ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଯାହା ଯାହା ଠାବ ହୋଇଛି। ହଁ ଆଜ୍ଞା, କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ସମୟରେ ଏହି ମାଓ ଡମ୍ପକୁ ଠାବ କରିଛନ୍ତି 142 ବାଟାଲିୟନର ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ବାହିନୀ ଆଜି ସକାଳେ ଏରିଆ ଡୋମିନେସନ କରିବା ଲାଗି ଭେଜାଙ୍ଗିୱାଡ଼ା ଜଙ୍ଗଲକୁ ଯାଇଥିଲେ। ଦୟାଳତୁଙ୍ଗ ଗାଁ ପାଖରେ ଥିବା ଏକ ଗୁମ୍ଫା ଭିତରେ ତଲାସି କରିବା ବେଳେ ମାଓବାଦୀଙ୍କ ଏକ ଡମ୍ପ ଯବାନଙ୍କ ହାତରେ ଲାଗିଥିଲା। ଆଉ ସେ ଭିତରୁ ଏଭଳି ସବୁ ସାମାନ ବାହାରିବ ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଡମ୍ପ ଭିତରେ ଦୁଇଟି ଲ୍ୟାଣ୍ଡମାଇନ୍, 42ଟି ଜିଲେଟିନ୍ ଷ୍ଟିକ୍, ବ୍ୟାଟେରୀ, ବିଦ୍ୟୁତ ତାର, ସୋଲାର ପ୍ୟାନେଲ, ନକ୍ସଲ ପୋଷାକ ଓ ପ୍ରଚାରପତ୍ର ରହିଥିଲା। ତେବେ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିବା ପରେ ଏହାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରିବା ଲାଗି ଏହି ସବୁ ବିସ୍ଫୋରକ ସାମଗ୍ରୀ ଏକାଠି କରିଥିଲେ ବୋଲି ବିଏସ୍ଏଫ୍ ବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।